କଟକ ମଙ୍ଗଳାବାଗ ଥାନା ପୋଲିସକୁ ସଫଳତା ମିଳିଛି। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରୁ ଲଗାତାର ଚୋରି କରୁଥିଲେ ବାଇକ୍। ଏସ୍ସିବିରୁ ଗାଡ଼ି ଚୋରି ପରେ ଯାଜପୁରକୁ ଚାଲାଣ ହେଉଥିଲା ଗାଡ଼ି। ଗାଡ଼ିକୁ କବାଡ଼ିଆକୁ ବିକ୍ରି କରିଦେଉଥିଲେ ବାଇକ୍ ଲୁଟେରା। ବାଇକ୍ ଲୁଟେରା ଓ କବାଡ଼ିଆ ଗିରଫ ହୋଇଛନ୍ତି। 6ଟି ବାଇକ୍ ପୋଲିସ ଜବତ କରିଛି। ଘଟଣାରେ ଜଣେ ପେସାଦାର ବାଇକ୍ ଚୋର ଏବଂ ଚୋରି ଗାଡ଼ି କିଣି ଏହାକୁ କାଟି ବିକ୍ରି କରୁଥିବା ଜଣେ କବାଡ଼ିଆକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ଯାଜପୁର ଟାଉନ ବାସିନ୍ଦା ମାନସ ପାଲ ଓ କବାଡ଼ିଆ ଜଣକ ହେଲେ ସମାନ ସ୍ଥାନର ପୀତାମ୍ବର ବେହେରା। ତଦନ୍ତରୁ ଜଣାପଡ଼ିଛି ଯେ ମାନସ ଏସ୍ସିବି କ୍ୟାମ୍ପସରୁ ଗାଡ଼ି ଚୋରି କରି ଯାଜପୁରର ପୀତାମ୍ବର ନିକଟକୁ ନେଉଥିଲା। ଗୋଟିଏ ବାଇକ୍ ପିଛା ମାନସକୁ 6ରୁ 7 ହଜାର ଟଙ୍କା ମିଳୁଥିଲା। ପୀତାମ୍ବର ସେହି ଗାଡ଼ିଗୁଡ଼ିକୁ କାଟି ଖଣ୍ଡ ଖଣ୍ଡ କରି କବାଡ଼ି ସାମଗ୍ରୀ ଭାବରେ ବିକ୍ରି କରି ବେଆଇନ ଅର୍ଥ ରୋଜଗାର କରୁଥିଲା। ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କ ନିକଟରୁ 6ଟି ବାଇକ୍, ଗୋଟିଏ ସ୍କୁଟର ଏବଂ ବହୁ ପରିମାଣର ଗାଡ଼ିର କଟା ଅଂଶ ଜବତ କରିଛି। ବଡ଼ କଥା ହେଉଛି କି ମାନସ ଗାଡ଼ି ଚୋରି କରିବା ସମୟରେ ଅଲଗା ଅଲଗା ବାରରେ ଅଲଗା ଅଲଗା ରଙ୍ଗରେ ସାର୍ଟ ପିନ୍ଧୁଥିଲା, କିନ୍ତୁ ସବୁ ପର୍ଦ୍ଦାଫାଶ ହେଇଛି ସିସିଟିଭି ଫୁଟେଜରୁ। ଗାଡ଼ି ଚୋରି କରି ନେବା ସମୟରେ ଭିନ୍ନ ଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ପୋଲିସ ତାକୁ ଧରିବାରେ ସଫଳ ହେଇଛି।
ଯେତେବେଳେ ରିକଭରି ପାର୍ଟ ଦେଖିଲୁ ତ ତା ଭିତରେ ଟୋଟାଲ 7ଟା ଗାଡ଼ି ଆମେ ରିକଭର କରିଛୁ, ଯାହା ଭିତରେ କି ଯାଜପୁରର 2ଟା ଚୋରି ହେଇଥିବାର ଅଛି, ଗୋଟେ ଆମର ବାଦାମବାଡ଼ିର ମଙ୍ଗଳାବାଗର ଗୋଟେ ମିଳିଛି, ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଚୋରି ହେଇଥିଲା, କେନ୍ଦ୍ରାପଡ଼ାର ଗୋଟେ ମିଳିଛି ଆଣ୍ଡ ଆଉ ଗୋଟେ ମିଳିଛି ଆମର ବାଙ୍କି କଟକ ରୁରାଲ ଏରିଆରୁ ଯେଉଁ ହେଇଥିଲା, ସେଇଟା ବି ଆମେ ରିକଭର କରିଛୁ। ୟାଙ୍କର ଯେଉଁ ୟମୋ ଥିଲା, ତାଙ୍କର ଆମେ ଯେଉଁ ଆଗରୁର ଫଟୋଜ୍ ବି ପାଇଛୁ, ଯେଉଁ କି ଆମ ଏଠୁରୁ ଗାଡ଼ି ନେଇଥିବା ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ଯେଉଁ ସ୍ପେୟାର ପାର୍ଟସରେ କନଭର୍ଟ କରିଥିଲେ, ସେ ବି କିଛି କିଛି ଆମେ ରିକଭର କରିଛୁ।
ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ବାଇକ୍ ଲୁଟେରା ଅତି ଚତୁରତାର ସହିତ ଏସ୍ସିବି କ୍ୟାମ୍ପସରୁ ଭିଡ଼ ଭିତରୁ କେମିତି ବାଇକ୍ ଲୁଟ୍ କରିକି ନେଇଯାଉଥିଲେ ଏବଂ କେତେ ଦିନ ଧରି ଏଭଳି କାରନାମା ସେ ଚଲେଇଥିଲା, ପୋଲିସ ଏବେ ଧରିବା ପରେ ଏସବୁର ଖୁଲାସା ହେଇଛି।
ବିଲକୁଲ, ଦେଖନ୍ତୁ, ପାଖାପାଖି କହିବା ଯଦି ଦେଢ ବର୍ଷ, ଦେଢ ଦୁଇ ବର୍ଷ ହେଲା ଏଇ କାମ କରୁଥିଲା। କେବଳ ଏସ୍ସିବି କ୍ୟାମ୍ପସ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଇକ୍ ଚୋରି କରୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ବାଇକ୍ ଚୋରି କରିବା ପରେ କିଛି ବାଇକକୁ ତ ସେ ସିଧାସଳଖ ବିକ୍ରି କରିଦେଉଥିଲା ଏବଂ ଆଉ କିଛି କବାଡିଆକୁ ଦେଇଦେଉଥିଲା। ସେ ପୀତାମ୍ବର ବେହେରା ନାମକ ଜଣେ କବାଡିଆ ବାଲାକୁ ସେ ମଧ୍ୟ ଗିରଫ ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଣ୍ଟରେଷ୍ଟିଂ ଘଟଣା ହଉଛି, ଇଏ ପ୍ରତିଦିନ ଚୋରି କଲା ବେଳେ ଭିନ୍ନ ଭିନ୍ନ ରଙ୍ଗର ସାର୍ଟ ପିନ୍ଧିବାକୁ ପସନ୍ଦ କରୁଥିଲା। ବାର ହିସାବରେ ଇଏ କାଳେ ସାର୍ଟ ପିନ୍ଧୁଥିଲା ଏବଂ ସେଇ ସାର୍ଟ ପିନ୍ଧି ଚୋରି କରୁଥିଲା। ଏବଂ ଆଉ ଗୋଟେ ଯାହା ମଙ୍ଗଳାବାଗ ଆଇଆଇସି ସହିତ ଆମେ କଥା ହେଲୁ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିଜର ଗୋଟେ CD 100 S ତାର ବାଇକଟା ରହିଛି, ସେଇ ବାଇକର ମୂଳ ନମ୍ବରକୁ ଯେତେବେଳେ କୌଣସି ସେଇ ମଡେଲର ବାଇକ୍ ତା ହାତରେ ପଡୁଥିଲା, ନିଜ ମୂଳ ନମ୍ବରକୁ ଡୁପ୍ଲିକେଟ ନମ୍ବର ସେ ବାଇକରେ ଚଢେଇ ଦଉଥିଲା ଏବଂ ସେ ଗାଡିକୁ ସିଧାସଳଖ ବିକ୍ରି କରିଦଉଥିଲା। ଯେହେତୁ ତା ନାଁରେ, ନିଜ ନାଁରେ ମୂଳ ନମ୍ବର ଓନରସିପ ଅଛି, ତାର ଗୋଟେ ଫେକ୍ ନମ୍ବର କରି ବିକ୍ରି କରିଦଉଥିଲା ଏବଂ ସେମିତି ଅନେକ ଗାଡି ମଧ୍ୟ ବିକ୍ରି ହେଇଛି। ଯାହାଫଳରେ କି ଏବେ ଯୋଉ ଗାଡି 7ଟି ଧରାଯାଇଛି, ସେମ୍ ନମ୍ବରର ଦୁଇଟି, ସେମ୍ ଗାଡିର ଦୁଇଟି ନମ୍ବର ବିଶିଷ୍ଟ ରହିଛି।
ଯୋଉ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧି ସେ ଯାଉଥିଲା, ୟା ପଛର ଲଜିକ କଣ ସେ କହିଛି ପୋଲିସକୁ?
ଦେଖନ୍ତୁ, ପୋଲିସକୁ ପଚରା ଉଚରାରୁ ବିଶେଷ କିଛି ଫଳପ୍ରଦ ବା ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ପୋଲିସ ବହୁତ ଭାବୁଛି ଗୋଟେ ମାନସିକତା ହୁଏତ ଥାଇପାରେ, ଭିନ୍ନ ଭିନ୍ନ ବାରରେ ଯେମିତି ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି, ରଙ୍ଗ ରଙ୍ଗ ପିନ୍ଧନ୍ତି, ବୋଧହୁଏ ସେଇଭଳି ମାନସିକତା ମାନସର ଥିବ। ଅନ୍ୟଥା ତା ପଛରେ ଲଜିକ ଆମେ କିଛି ବୁଝିପାରୁନୁ ବାସ୍ତବିକ କଣ ପାଇଁ କି ଗାଡି ଚୋରି କରିବା ବେଳେ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ବା ସାର୍ଟ ପିନ୍ଧିକି ସେ ଭିନ୍ନ ଭିନ୍ନ କଲରର ଯାଇଥାଏ। ତେଣୁ ବୋଧହୁଏ ଗୋଟେ
ଏମିତି କେତେ ଗାଡ଼ି ପ୍ରାୟ ଚୋରି କରିଛି, ସେଥିରୁ ଯେଉଁମାନେ ଗାଡ଼ି ହରେଇଥିଲେ ସେମାନଙ୍କୁ ଗାଡ଼ି ଫେରସ୍ତ ମିଳିଲାଣି କି? ଇଏ ଧରା ପଡ଼ିଲା ପରେ ମିଳିବ କି, ଏ ଆଶା ମଧ୍ୟ ସେମାନଙ୍କ ମନରେ ଅଛି?
ଦେଖନ୍ତୁ, ଯୋଉ 7ଟି ଗାଡି ଚୋରି ହେଇଥିଲା, ଯୋଉଟା କି ମିଳିଛି, ସେଗୁଡିକର ଓନରକୁ ଡକାଯାଇଛି ଏବଂ ପ୍ରଦାନ କରାଯାଇଛି। ବାକି ପୋଲିସ ସସ୍ପେକ୍ଟ କରୁଛି 15ଟି ଗାଡି ଏକ୍ସଟ୍ରା ରହିଛି, ତାର ପାର୍ଟସ ମିଳୁ, ଗାଡିକୁ ଟୁକୁଡା ଟୁକୁଡା କରିକି ପାର୍ଟସ କୁ ବିକ୍ରି କରିଦିଆଯାଇଛି। ସେଗୁଡିକର ଓନରକୁ ଚିହ୍ନଟ କରିବା ଏବଂ ତାପରେ ତାଙ୍କ ଯନ୍ତ୍ରାଂଶ ଠାବ କରିବା ଗୋଟେ କାଠିକର ପାଠ। କିନ୍ତୁ ଯୋଉ ଗାଡି ଗୁଡିକ ଇଣ୍ଟାକ୍ଟ ରହିଛି, ଯୋଉଗୁଡିକ କବାଡିଆକୁ ଯାଇନଥିଲା ବା ଯାହାକୁ ବିକ୍ରି କରିବା ପାଇଁ ଉଦ୍ୟମ ହେଇଥିଲା, ସେ ଗାଡି ଗୁଡିକୁ ପୋଲିସ 7ଟି ଗାଡିକୁ ଜବତ କରିକି ତାର ଓନର ମାନଙ୍କୁ ପ୍ରଦାନ କରିସାରିଛି। କିନ୍ତୁ ଏବେ ବାକି 15ଟି ଗାଡି ମାନସ ବିଭିନ୍ନ ଜାଗାରେ ଯୋଉ ଚୋରି କରିଥିଲା, ସେ ଗାଡି ଗୁଡିକୁ ଟ୍ରେସ୍ କରିବା କାମ ମଙ୍ଗଳାବାଗ ପୋଲିସ ଆରମ୍ଭ କରିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ। ପୋଲିସ ବାଇକ୍ ଲୁଟେରାକୁ ଧରିଛି। ପେସାଦାର ଲୁଟେରା ବାଇକ୍ ଲୁଟ୍ କରୁଥିଲା ବିଭିନ୍ନ ସ୍ଥାନରୁ, ଯେଉଁଠି ଅଧିକ ଭିଡ଼ ଥିବ ସେଠୁ ବାଇକ୍ ଲୁଟ୍ କରି ନେଇ କବାଡ଼ିଆ ଦୋକାନରେ ବିକୁଥିଲା ଏବଂ କବାଡ଼ିଆ ଦୋକାନୀ ଏଇ ଚୋରି ହୋଇଥିବା ବାଇକ୍କୁ କାଟି କାଟି ପାର୍ଟସ୍ ଗୁଡ଼ିକ କବାଡ଼ିଆରେ ଅଲଗା ଜାଗାରେ ବିକ୍ରି କରିଦେଉଥିଲା। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି କଟକ ପୋଲିସ।